ଏମିତି ଭାଇ ଜଗତେ ନାହିଁ। ଦିବ୍ୟାଙ୍ଗ ଭଉଣୀର ସେବା କରୁଛନ୍ତି କାଶୀନାଥ। ନିଜ ହାତରେ ଭଉଣୀକୁ ଖୁଆଇ ଦେଉଛନ୍ତି, ମୁଣ୍ଡରେ ତେଲ ଲଗାଇ ଦେଉଛନ୍ତି, ଆଉ ଭଲ ମନ୍ଦ ମଧ୍ୟ ବୁଝୁଛନ୍ତି। ଦୁହେଁ ପରିଣତ ବୟସରେ ଉପନୀତ, ତଥାପି ଭଉଣୀର ହାତ ଛାଡ଼ି ନାହାନ୍ତି ଭାଇ। ଏ ହେଉଛନ୍ତି ଗଜପତି ଜିଲ୍ଲା ରାଇଜୁକା ଗାଁର ବୃଦ୍ଧ ଭାଇ ଭଉଣୀ କାଶୀନାଥ ଓ ସୁଲକ୍ଷଣୀ। ବଡ଼ ଭଉଣୀର ବୟସ 80 ଟପିଥିବା ବେଳେ ଭାଇର ବୟସ 75। ପ୍ରାୟ 60 ବର୍ଷ ତଳେ ରୋଷେଇ କରିବା ସମୟରେ ସୁଲକ୍ଷଣୀଙ୍କ ମୁହଁ ପୋଡ଼ିଯାଇଥିଲା, ଆଉ ସେବେଠାରୁ ଅକର୍ମଣ୍ୟ ହୋଇଯାଇଛନ୍ତି ସୁଲକ୍ଷଣୀ। ଆଖିକୁ ଦିଶୁନି କି କାନକୁ ମଧ୍ୟ ଶୁଭୁନି। ବାପା ମା ଆରପାରିକୁ ଚାଲିଯିବା ପରେ ଭାଇ ହିଁ ତାଙ୍କର ଏକମାତ୍ର ସାହାରା ପାଲଟିଛନ୍ତି।
ଆଖି କାନ ଦିଶିଲା ନାହିଁ, ଆଖି କାନ ସବୁ ନାହିଁ କି ଆଖି ମଧ୍ୟ ଦିଶିଲା ନାହିଁ, ବହୁତ ଅକର୍ମ ହେଇଗଲା। ତା ଉତାରୁ ସରକାର ତାଙ୍କେ ସବୁ ଭତ୍ତା ସେ ନାଇବାରୁ ଭତ୍ତା ତାଙ୍କେ ଦେଲେ। ତାକୁ ମିଳୁଛି 500, ମୋତେ ମିଳୁଛି 500। ସେ ଭତ୍ତାରେ ଆମେ ଦୁଃଖେ କଷ୍ଟେ ଆଉ ନାସ ଧୂଆଁ କରିକି ଆମେ ବଡ଼ କଷ୍ଟ, ବହୁତ କଷ୍ଟରେ ଚଳୁଛୁ। ଆଉ ରୋଗ ବ୍ୟାଧି ଭଲ ସାରା ଜ୍ୱର ମୁଣ୍ଡ ତାହେଲେ ମଧ୍ୟ ଆମଠି ପଇସା ନାହିଁ, ବହୁତ କଷ୍ଟ ଆମେ ଭଲ ହେଉଛୁ।
12 ବର୍ଷ ହେଇଥିଲା ପୋଡ଼ି ହେଇଗଲି। ଏମିତି ଚୁଲି ମୁଣ୍ଡରେ ଜ୍ୱର ହେଉଥିଲା, ବସିଥିଲି ନିଆଁ ତଳେ। ଭାତ ହେଇଯିବାକୁ ଭାତ ଗାଳିଲା ବେଳକୁ ହାଣ୍ଡି ଭୁଷୁଡ଼ି ଗଲା, ପୋଡ଼ି ହେଇଗଲା। ଅନ୍ୟ ଲୋକ ଆଇକି ହୁରି କରିବାକୁ ଅନ୍ୟ ଲୋକ ଆଇକି କାଢ଼ିଲେ ଆଉ ସବୁ କଲେ। ବୋପା ସେତେବେଳକୁ ଥିଲା, ବୋପା ବ୍ରହ୍ମପୁର ନେଇକି ଭଲ କରିକିରି ଆଣିଲା। ଆଣିକିରି ଆଉ ବୋପା କାଳ ହେଇଯିବାକୁ ଭାଇ ସବୁ ଦାୟିତ୍ୱ ନେଲା।
ଅନ୍ୟପଟେ ଭାଇ କାଶୀନାଥଙ୍କ ପତ୍ନୀ ଆରପାରିକୁ ଚାଲିଯିବା ପରେ ପୁଅ ବୋହୂ ମଧ୍ୟ ସେମାନଙ୍କ ଦାୟିତ୍ୱ ନେଲେ ନାହିଁ। ଫଳରେ ନିଜ ଗାଁ ଛାଡ଼ି ରାଇଜୁକା ଗାଁରେ 20 ବର୍ଷ ହେଲା ଭାଇ ଭଉଣୀ ଦୁହେଁ ରହୁଛନ୍ତି। ରାଇଜୁକା ଗାଁ ଲୋକେ ଗାଁ ମୁଣ୍ଡରେ ଖଣ୍ଡେ ଜାଗା ଦେଇ ପ୍ରଥମେ ଏକ ଚାଳ ଛପର ଘର କରିଥିଲେ। ତିତିଲି ବାତ୍ୟାରେ ଘର ଭାଙ୍ଗିଯିବାରୁ ଗାଁ ଲୋକେ ମିଳିତ ଭାବେ ଏକ ଆଜବେଷ୍ଟସ୍ ଘର କରିଦେଇଛନ୍ତି। ସରକାରଙ୍କ ପକ୍ଷରୁ କେବଳ ବାର୍ଦ୍ଧକ୍ୟ ଭତ୍ତା ମିଳୁଛି, ତେଣୁ ଦୁହିଁଙ୍କୁ ଆଉ କିଛି ସହାୟତା କରିବାକୁ ସେମାନେ ଦାବି କରିଛନ୍ତି।
ଆଜ୍ଞା, ସେମାନେ ପ୍ରାୟ 20-25 ବର୍ଷ ହେଲାଣି ଏଠି ଅଛନ୍ତି। ସେମାନଙ୍କୁ ବି ଆମେ ଜାଗା ଦେଇକି ଏଠି ଆଉ ଘର ଗୋଟେ କରିକି ରଖିଥିଲୁ। ସେମାନେ ଏଠି ଖୁସିବାସରେ ରହୁଥିଲେ। ତଥା ନାନୀର ଆଖି ବି ଖରାପ, ଆଉ ତାର କାନ ବି ଶୁଭୁନି। ତାପରେ ସିଏ କିଛି ଆଉ ଝାଡ଼ା ପାଣି ଯିବା ପାଇଁ ବହୁତ କଷ୍ଟ ହେଉଛି।
ତାଙ୍କ ପୁଅ କିଏ ପଚାରୁନାହାନ୍ତି, ବୁଢ଼ା ବୁଢ଼ୀ ଆସିକି ନାସ ଧୂଆଁ ଟିକେ କରିକି ବିକିକି ଚଳୁଛନ୍ତି। ଆଉ ଆଗ ଯେମିତି ଚଳି ଯାଉଥିଲେ, ଏବେ ପ୍ରାୟ 2 ଜଣ ଯାକ ପୁରା ବୃଦ୍ଧା ଅବସ୍ଥାରେ ପଳେଇ ଆସିଲେଣି। ଆଉ ତାଙ୍କ ସରକାର ସହାୟତା କ'ଣ ଟିକେ ହେଇଥିଲେ ତାଙ୍କ ଜ୍ୱର ମୁଣ୍ଡ ବଥା ପାଇଁ ମେଡ଼ିକାଲ ପତ୍ର, ମେଡ଼ିସିନ ପତ୍ର ଟିକେ ପାଇଁ ସେମାନେ ସହାୟତାରେ ଭଲରେ ରହିପାରିଥାନ୍ତେ। ଆଉ
ଦୀର୍ଘ 20 ବର୍ଷ ହେଲା ଦୁଃଖ କଷ୍ଟରେ ରହୁଛନ୍ତି ଏହି ବୃଦ୍ଧ ଭାଇ ଭଉଣୀ। ତେବେ ପରିଣତ ବୟସରେ ଭାଇ ଭଉଣୀଙ୍କର ଏଭଳି ଭଲ ପାଇବାକୁ ସ୍ଥାନୀୟ ଅଞ୍ଚଳରେ ସମସ୍ତେ ପ୍ରଶଂସା କରିଛନ୍ତି। ମୋହନାରୁ ପିଣ୍ଟୁ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।